Hello guys, welcome to Digital Odisha. ମୁଁ ଆଜି ନେଇ ଆସିଛି ପୁଣି ଏକ ଶାନଦାର ଟପିକ୍, ଯେଉଁଠି ଡିସ୍କସନ୍ କରିବା ପୃଥିବୀର ଦେଶମାନଙ୍କ ମଧ୍ୟରେ ଥିବା ସୀମାରେଖା, ଇମ୍ପୋର୍ଟାଣ୍ଟ ବାଉଣ୍ଡ୍ରି ଲାଇନ୍, ଯାହାକୁ ଆମେ ଟ୍ରିକ୍ ମାଧ୍ୟମରେ ପଢ଼ିବା। ବିଲିଭ୍ କରନ୍ତୁ, ଏହି ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏହି ଟପିକ୍ରୁ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କ ଭୁଲ ହେବନି। ଯେକୌଣସି କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଆସିଲେ ଆପଣ କ୍ଲିକ୍ କରି ଆସିବେ। ଆପଣ ଯଦି ଗଜନି ବି ହେଇଯିବେ, ଏଇଟା ଭୁଲି ପାରିବେନି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଓକେ, ଦେଖନ୍ତୁ, ଆମେ ଫାର୍ଷ୍ଟ ଜାଣିବା ବାଉଣ୍ଡ୍ରି ଲାଇନ୍ କାହିଁକି ଦେଶ ଦେଶ ମଧ୍ୟରେ ଟଣା ଯାଇଥାଏ। ଏଥିପାଇଁ ଟଣା ଯାଇଥାଏ କି ଭବିଷ୍ୟତରେ ଏରିଆକୁ ନେଇକି କେମିତି ଆମର ଦେଶ ଦେଶ ମଧ୍ୟରେ ଗୋଲମାଲ ହେବନି, ଆମର କୌଣସି ବି ବାଧା ଉପୁଜିବନି, ତାକୁ ଆଖି ଆଗରେ ରଖିକି ବାଉଣ୍ଡ୍ରି ଲାଇନ୍ ଟଣାଯାଇଥାଏ। ଯଦି କହିଲା କାଲି କହିବ ପାକିସ୍ତାନ ମୁଁ ଏଇଟା ହେଉଛି ମୋ ଜାଗା, ଭାରତ କହିବ ଏଇଟା ମୋ ଜାଗା, ସେ ଟାଇମ୍ରେ ଗୋଲମାଲ ହେବ। ସେଇଟାକୁ ଆଖି ଆଗରେ ରଖିକି ଏମାନେ ବାଉଣ୍ଡ୍ରି ଲାଇନ୍ ମଝିରେ କରିଛନ୍ତି, ହେଲା। ଆଉ ଏଇଟା ଆପଣ ଇଣ୍ଡିଆ ଆଉ ପାକିସ୍ତାନ ଖାଲି ନୁହଁ, ଆପଣଙ୍କର ପ୍ରାୟ ଦେଶ ଯେଉଁଟା ଇମ୍ପୋର୍ଟାଣ୍ଟ ଦେଶ ମାନେ ବହୁତ ସାରା ଦେଶ ଅଛନ୍ତି, ସେମାନେ ମଝିରେ ବାଉଣ୍ଡ୍ରି ଲାଇନ୍ ଅଛି। ସବୁଗୁଡ଼ାକୁ ଆମେ ଡିସ୍କସନ୍ କରିବା ଭିଡ଼ିଓ ମାଧ୍ୟମରେ। ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପାଇଁ, ସେସବୁକୁ ଡିସ୍କସନ୍ କରିଛି ୱିଥ୍ ଟ୍ରିକ୍, କେମିତି ମନେ ରଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ପଢ଼ିବା ରେଡ୍ କ୍ଲିଫ୍ ଲାଇନ୍, ଯେଉଁଟା ଅଛି କ'ଣ ଇଣ୍ଡିଆ ଆଉ ପାକିସ୍ତାନରେ, ହେଲା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରେଡ୍ କ୍ଲିଫ୍ ଲାଇନ୍। ଆଉ ତାକୁ କିଏ ଟାଣିଥିଲେ? ତାକୁ ଡ୍ର କରିଥିଲେ ସାର୍ ସାଇକ୍ରିଲ୍ ରେଡ୍ କ୍ଲିଫ୍ ଇନ୍ 1947, 1947 ମସିହାରେ ସାର୍ ସାଇକ୍ରିଲ୍ ରେଡ୍ କ୍ଲିଫ୍। ଏଇଟା ମନେ ରଖିବା ଦରକାର ନାହିଁ, ଆପଣଙ୍କୁ ରେଡ୍ କ୍ଲିଫ୍ ମନେ ରଖିବାକୁ ପଡ଼ିବ। ରେଡ୍ କ୍ଲିଫ୍କୁ ମନେ ରଖିବେ କେମିତି? ଦେଖନ୍ତୁ, ରେଡ୍ କ୍ଲିଫ୍ ଲାଇନ୍ରୁ ଆପଣ ରେଡ୍ ୱାର୍ଡ଼କୁ କ'ଣ କରିବେ? କିୱାର୍ଡ଼ ଭାବେ ନେବେ। ରେଡ୍ ମାନେ କ'ଣ? ରେଡ୍ ମାନେ ଲାଲ। ଆଉ ଲାଲ ହେଉଛି କାହାର ଯେଉଁ ସିମ୍ବଲ? ଆପଣଙ୍କର ଖତରା ସିମ୍ବଲ, ବିପଦ ସିମ୍ବଲ। ଆପଣ ଇଣ୍ଡିଆ ଆଉ ପାକିସ୍ତାନ ବର୍ଡ଼ରକୁ ଯିବେ, ସେଟା କ'ଣ ବିପଦ ଜାଗା, ଆପଣଙ୍କର ଖତରା ଜାଗା ସେଟା। ସେଟା କ'ଣ ହେଉଛି? ସେଟା ସବୁବେଳେ ଗୋଲା ବାରୁଦ ଯୁଦ୍ଧ ଲାଗି ରହୁଛି। ସେଟାକୁ ଆପଣ ଯିବେ ମାନେ ଆପଣ ବିପଦ। ସେଥିପାଇଁ ଆପଣ ରେଡ୍ ମାନେ ଲାଲ, ଲାଲରୁ ଆପଣ ଜାଣିବେ ଏଇଟା ବିପଦ। ଆଉ ବିପଦ ଜାଗା କେଉଁଟା? ଇଣ୍ଡିଆ ପାକିସ୍ତାନ ବର୍ଡ଼ର ହେଉଛି ବିପଦ ଜାଗା। ଓକେ, ସେଥିପାଇଁ ରେଡ୍ କ୍ଲିଫ୍ ହେଇଯିବ ଇଣ୍ଡିଆ ପାକିସ୍ତାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଏବେ ନୂଆ ଲାଗିବ, କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ଯେଉଁ ଶେଷରେ ଆପଣଙ୍କୁ କ୍ୱେଶ୍ଚନ୍ ଲଗେଇବି, ସେ ଟାଇମ୍ରେ ଆପଣ ଦେଖିଲା ମାତ୍ରେ ହିଁ କହିଦେବେ। ସେଥିପାଇଁ ଆପଣ ଏଇଟା ମନରେ ରହୁଛି, ଏଇଟା ଆପଣ ଭାବନ୍ତୁନି ମୋ ମନରେ ରହୁନି। ଆପଣ ଖାଲି ଥରେ ଦେଖନ୍ତୁ ଭିଡ଼ିଓ, ଆଉ ଲାଷ୍ଟ ଯେତେବେଳେ ଭିଡ଼ିଓ ସିରିଜ୍ ଲଗେଇବି, ଆପଣ କ୍ୱେଶ୍ଚନ୍ ସିରିଜ୍ ଲଗେଇବି, ଆପଣ ନିଶ୍ଚିତ କରିପାରିବେ। ତାପରେ ଦେଖନ୍ତୁ ମ୍ୟାକମୋହନ ରେଖା, ଯେଉଁଟା ଇଣ୍ଡିଆ ଆଉ ଚାଇନା ମଧ୍ୟରେ ମ୍ୟାକମୋହନ ରେଖା ଅଛି, ମନେ ରଖନ୍ତୁ। ଆଉ ୟାକୁ ତିଆରି କରିଥିଲେ ସାର୍ ହେନେରୀ ମ୍ୟାକମୋହନ, ଯାହାକୁ ଏବେ ଚାଇନା ମନା କରୁଛି। ଓକେ, ଆଉ ୟାକୁ ମନେ ରଖିବେ କେମିତି? ଦେଖନ୍ତୁ, ମ୍ୟାକମୋହନ। ଆପଣ ବେଶୀ ଜିନିଷ କେଉଁଠି ତିଆରି ହୋଇଥାଏ ଦେଖନ୍ତୁ, ଚାଇନା, ମେକ୍ ଇନ୍ ଚାଇନା, ସବୁ ଯାହା ବି ହେଉଛି ମେକ୍ ଇନ୍ ଚାଇନା। ସେଥିପାଇଁ ମେକ୍ ଇନ୍ ମୋହନ ହେଲା। ମୋହନ ଗୋଟେ କ'ଣ? ଏଇଟା ହେଉଛି ଆପଣଙ୍କର ଯେଉଁ ଇଣ୍ଡିଆ ନେମ୍ ମୋହନ। ଆଉ ମେକ୍ କ'ଣ? ମେକ୍ ଇନ୍ ଚାଇନା। ମେକ୍ ଆପଣ ଯେଉଁ ମେକ୍ କରିପାରିବେ, ମେକ୍ ଇନ୍ ଚାଇନା, ଆମର ଚାଇନାରୁ ମେକ୍ ଆଣିବେ। ଆଉ ମୋହନ ହେଉଛି ଆପଣଙ୍କର କ'ଣ ନା ଗୋଟେ ଇଣ୍ଡିଆ ନେମ୍, ହେଲା। ସେଥିପାଇଁ ମେକ୍ ମୋହନ, ମୋହନ ମାନେ ଆପଣ ଇଣ୍ଡିଆ, ଆଉ ମେକ୍ ମାନେ ଚାଇନା, ହେଲା, ମେକ୍ ଇନ୍ ଚାଇନା। ସେଥିପାଇଁ ହେଇଯିବ ଆପଣଙ୍କର ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଅଛି ମ୍ୟାକମୋହନ ରେଖା, ମନେ ରଖନ୍ତୁ। ଆଉ ଥରେ କହିଦେଉଛି, make in China, make ସବୁ ଯାହା ବି ଜିନିଷ ହେଉଛି ସବୁ ଚାଇନାରେ ହେଉଛି, ହେଲା। ବେଶୀ ପରିମାଣରେ ଚାଇନାରେ ସବୁ ଜିନିଷ ହେଉଛି। ମେକ୍ ଇନ୍ ଚାଇନା ବୋଲେ ଆପଣ ମେକ୍ ଆଣିବେ। ଆଉ ମୋହନ, ମୋହନ ହେଉଛି କ'ଣ? ଇଣ୍ଡିଆର ନେମ୍, ଗୋଟେ ଇଣ୍ଡିଆ ବ୍ୟକ୍ତିର ନେମ୍। ସେଥିପାଇଁ ମୋହନ ଆଉ ମେକ୍ ମୋହନ ହେଉଛି ଆପଣଙ୍କର ଇଣ୍ଡିଆ ଆଉ ଚାଇନା ଭିତରେ ସୀମାରେଖା। ଓକେ, ତାପରେ ଦେଖନ୍ତୁ ମେଗିନୋଟ୍ ରେଖା। ଦେଖନ୍ତୁ, ମେଗିନୋଟ୍ ରେଖା ଜାଣିବା। ମେଗିନୋଟ୍ ରେଖା ଅଛି ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ। ୟାକୁ କେମିତି ଆପଣ ୟାଦ ରଖିବେ? ଦେଖନ୍ତୁ, ଫନି ଟ୍ରିକ୍। ଦେଖନ୍ତୁ, ଆପଣ ମ୍ୟାଗି ନଟ୍ କ'ଣ କହୁଛି ମୁଁ? ମ୍ୟାଗି ମୁଁ not, Maggi not. ମୁଁ ତୁ ମ୍ୟାଗି ଖାଇବୁ କିରେ? ନା, ମୁଁ ମ୍ୟାଗି not. ସେ କହୁଛି ମୁଁ ମ୍ୟାଗି ଖାଇବିନି। କାହିଁକି ଖାଇବୁନୁ? ନା ଆମର ମ୍ୟାଗି ଆଣିଲେ ପଇସା ଦେବାକୁ ପଡ଼ୁଛି, ଜମନି ହେଲା, ମନି ଦେବାକୁ ପଡ଼ୁଛି। ଜର୍ମାନୀରୁ ଜମନି ଜମା କରିବାକୁ ପଡ଼ୁଛି ମନି। ଆଉ ଫ୍ରାନ୍ସ ମାନେ ଫ୍ରାଏ କରିବାକୁ ପଡ଼ିବ। ଆଉ ମୁଁ ପଇସା ଦେବି ପୁଣି ଫ୍ରାଏ କରିବି, କାହିଁକି ଏତେ ପରିଶ୍ରମ କରିବି? ମୁଁ ମ୍ୟାଗି not, ମୁଁ ମ୍ୟାଗି ଖାଇବିନି, ମୁଁ ଆମର ସିଙ୍ଗଡ଼ା ଖାଇଦେବି, ହେଲା। ସେଠୁ ଆପଣ ୟାଦ କରିପାରିବେ, ମ୍ୟାଗି not ବୋଲେ ଆମର ମନି ଆମର ଦେବାକୁ ପଡ଼ୁଛି ଆଉ ଫ୍ରାଏ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ମ୍ୟାଗି ଖାଇବିନି, ମୁଁ କ'ଣ ଖାଇବି? ସିଙ୍ଗଡ଼ା ଖାଇବି, ହେଲା। ଆମର ମନିରୁ ଆସିବ ଜର୍ମାନୀ, ଆଉ ଫ୍ରାନ୍ସ ଆମର ଫ୍ରାଏରୁ ଆସିବ ଫ୍ରାନ୍ସ। ମନେ ରଖନ୍ତୁ, ଏମିତି ଆପଣ ଟ୍ରିକ୍ ମାଧ୍ୟମରେ, ଏଇଟା ଫନି ଟ୍ରିକ୍ ହେଲେ ବି ଆପଣ ବୁଝିପାରୁଥିବେ, ହେଲା। ଆପଣ ଏମିତି ମନେ ରଖିପାରିବେ, ନହେଲେ ଏଇଟା ପଢ଼ିଲେ ବି ଆପଣ ଭୁଲିଯିବେ। କିନ୍ତୁ ମ୍ୟାଗି not ଯେତେବେଳେ ଆସିବ, ଭାବିବେ ଆରେ ମୁଁ ମ୍ୟାଗି ଖାଇନଥିଲି, ମୁଁ କ'ଣ ଖାଇଥିଲି? ସିଙ୍ଗଡ଼ା ଖାଇଥିଲି। କାହିଁକି ମୁଁ ମ୍ୟାଗି ଖାଇନଥିଲି? ନା ପଇସା ଦେବାକୁ ପଡ଼ିବ, ପୁଣି ଫ୍ରାଏ କରିବାକୁ ପଡ଼ିବ, ଏତେ କଥା କିଏ କରିପାରିବ? ସେଥିପାଇଁ ଆପଣ ଯେଉଁ ସିଙ୍ଗଡ଼ା ଖାଇବେ। ଓକେ, ଏଥିରୁ ଆସିବ ମ୍ୟାଗି not ମାନେ ଜର୍ମାନୀ ଆଉ ଫ୍ରାନ୍ସ, ଫ୍ରାଏରୁ ଫ୍ରାନ୍ସ ଆଉ ଯେଉଁ ମନିରୁ ଜର୍ମାନୀ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ରିକ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଲାଇକ୍ କରନ୍ତୁ। ଆଉ ଏମିତି ଟ୍ରିକ୍ ଆପଣଙ୍କୁ ବତାଉଛି, ଆପଣ ଏଇଟା ଫନି ଭାବିଲେ ଭାବନ୍ତୁ କି ଯାହା ବି ଭାବନ୍ତୁ, କିନ୍ତୁ ଆପଣ ମନେ ରହୁଛି, ହେଲା। ଆପଣ ଭାବନ୍ତୁନି ମନେ ରହୁନି। ଦେଖନ୍ତୁ, ଆପଣ ଯେତେବେଳେ ସିରିଜ୍ ଲଗାଇବେ, କ୍ୱେଶ୍ଚନ୍ ସିରିଜ୍ ଲଗାଇବେ, ଭିଡ଼ିଓ ଶେଷରେ ଆପଣ ଇଜିଲି କରିପାରିବେ, I promise. ତାପରେ ଦେଖନ୍ତୁ 38 ପାରାଲାଲ, ଯେଉଁଟା ଅଛି ନର୍ଥ କୋରିଆ ଆଉ ସାଉଥ କୋରିଆ ଦେଶ ମଧ୍ୟରେ ଯେଉଁ ଲାଇନ୍ ଅଛି, ସେଟା କହିମା 38 ପାରାଲାଲ। ତାକୁ ମନେ ରଖିବେ କେମିତି ନା 38ର ଫାର୍ଷ୍ଟ ଅକ୍ଷର ଦେଖନ୍ତୁ 3 ଅଛି, 3ରୁ ଆପଣ ଆସିବ ତାନ, 3ରୁ ତାନ ଆପଣ ୟାଦ କରିପାରିବେ। ଆଉ ତାନରୁ କିଏ ଆସିବ? ତାନସାହା।
ତାନସା କିଏ? ତାନସା ହେଉଛି ନର୍ଥ କୋରିଆର ରାଷ୍ଟ୍ରପତି, ଯିଏକି ବହୁତ କାଢ଼ୁ ଲୋକ। ସେ କାହାକୁ ଡରିନି, ଏମିତି ଆମର ଆମେରିକାକୁ ବି ଡରିନି, ହେଲା। ସମସ୍ତେ ସବୁ ଯାହା ବି ଆପଣ ଦେଶ ଅଛନ୍ତି ପୃଥିବୀରେ, ସବୁ ତ କିଏ ଡରେ? ଆମର ଆମେରିକାକୁ ସମସ୍ତେ ଡରିଥାନ୍ତି, କିନ୍ତୁ ଆମର ନର୍ଥ କୋରିଆ ଏବେ ଡରୁନି ଆଉ। କାହିଁକି କହିଲେ ଆମର ଗୋଟେ ହାଇଡ୍ରୋଜେନ୍ ବମ୍ର ସେ ପରୀକ୍ଷଣ କରିଛି ଆଉ ସେଟା ସଫଳ ହୋଇଛି, ହେଲା। ସେ ଯଦି ଚାହିଁବ ସାରା ପୃଥିବୀକୁ ଏକେ ଥରେ ଉଡ଼େଇ ପାରିବ। ସେଥିପାଇଁ ସେ କାହାକୁ ବି ଡରୁନି। ତାକୁ ହାଇଡ୍ରୋଜେନ୍ ବମ୍ ଲଗାଇବା ପାଇଁ, ହାଇଡ୍ରୋଜେନ୍ ବମ୍ ତିଆରି କରିବା ପାଇଁ ଆମର ସବୁ ଦେଶ ତାକୁ ଯେଉଁ ବାରଣ କରିଥିଲେ, କିନ୍ତୁ ସେ ଆମର କାହା କଥା ନ ଶୁଣିକି ହାଇଡ୍ରୋଜେନ୍ ବମ୍ର ତିଆରି କରିଛି, ହେଲା। ଆପଣ ତାନସା, 3ରୁ ଆସିବ ତାନ, ଆଉ ଆପଣ 8 ଦେଖନ୍ତୁ, 8ରୁ ଆସିବ ନା 8, ହେଟ୍। ତାକୁ ହେଟ୍ କିଏ କରୁଛି ନା ଦକ୍ଷିଣ କୋରିଆ, ତା ପଡ଼ୋଶୀ ଦେଶ ତାକୁ ହେଟ୍ କରୁଛି, ହେଲା। ସେଠୁ ଆପଣ ଆସିବ ଯେଉଁ 3ରେ ଆସିବ ତାନ ଆଉ 8ରେ ଆସିବ ହାଟ୍। ହାଟ୍ରୁ କିଏ ହେଟ୍ ତାକୁ କିଏ କରୁଛି? ଦକ୍ଷିଣ କୋରିଆ ହେଟ୍ କରୁଛି, ହେଲା। ସେଠୁ ହେଇଯିବ ଆପଣଙ୍କର 38 ପାରାଲାଲ ହେଉଛି ନର୍ଥ କୋରିଆ, ସାଉଥ କୋରିଆ। ଦେଖନ୍ତୁ, ଆପଣଙ୍କୁ ଏଇ ଟ୍ରିକ୍ ଆପଣ ବୁଝିପାରୁନଥିବେ, କିନ୍ତୁ ଯେତେବେଳେ ଆପଣ ସିରିଜ୍ ଲଗାଇବେ, କ୍ୱେଶ୍ଚନ୍ ସିରିଜ୍ ଲଗାଇବେ, ଆପଣ ଦେଖିଲା ମାତ୍ରେ କହିବେ ନା 38 ଯେଉଁ ଥିଲା, 3 ମାନେ ଆପଣ ତାନସା ଥିଲା ଆଉ ତାକୁ ହେଟ୍ କରୁଥିଲା ଦକ୍ଷିଣ ଆଫ୍ରିକା। ସେଥିପାଇଁ ଆପଣ ଜାଣିପାରିବେ ନା ଦକ୍ଷିଣ କୋରିଆ ତାକୁ ହେଟ୍ କରୁଥିଲା। ସେଠୁ ଆପଣ ଲଗାଇ ପାରିବେ ନା। ତାପରେ ଦେଖନ୍ତୁ ମେନ୍ ରହିମ ରେଖା ଯେଉଁଟା ଅଛି ରୁଷ ଆଉ ଫିନଲାଣ୍ଡ ମଧ୍ୟରେ, ୟାକୁ କେମିତି ମନେ ରଖିବା? ଦେଖନ୍ତୁ, ଫନି ଟ୍ରିକ୍। ଦେଖନ୍ତୁ, ଜଣେ ମେନ୍ ଅଛି, ଜଣେ ଲୋକ ଅଛି, ତା ନାଁ ରହିମ। ସେ କ'ଣ କହୁଛି? ମୁଁ କହିଲା ମୁଁ କାଲି ରୁଷ ଯାଇଥିଲି। ଆପଣ କ'ଣ ବିଶ୍ୱାସ କରିବେ କାଲି ସେ ରୁଷ ଯାଇଥିଲା ବୋଲି? ଆପଣ ତାକୁ ଫନିରେ ଉଡ଼େଇ ଦେବେ, ଉଡ଼େଇବେନି ତାକୁ ଫନିରେ? ହେ ତୁ କ'ଣ ରୁଷ ଯାଇଥିବୁ? ତୁ ବା ସୂତା ମିଲକୁ କାମ କରିବାକୁ ଯାଇଥିବୁ, କହୁଛୁ ରୁଷ ଯାଇଥିଲି। ତାକୁ କ'ଣ କଲେ ଆପଣ ଫନିରେ ଉଡ଼େଇ ଦେଲେ ସେ କଥା। ଫୋନ୍ରୁ ଆସିବ ଆପଣଙ୍କର କ'ଣ? ଫୋନ୍ରୁ ଆସିବ ଫିନଲାଣ୍ଡ, ହେଲା। ଫୋନିଂ କଲେ ଆପଣ ଫୋନ୍ରୁ ଫିନଲାଣ୍ଡ ଆଉ ରୁଷ, ରୁଷ ମାନେ ଆପଣ ରୁଷ ଯିବା କଥା କହିଲା, ଆପଣ ରୁଷରୁ ରୁଷ ଆଉ ଫନିରୁ ଆପଣ ଯେଉଁ ଫନିରେ ତା କଥା ଉଡ଼େଇଲେ, ସେଠୁ ଆପଣ ଆସିଯିବ ଫିନଲାଣ୍ଡ, ହେଲା। ଫୋନ୍ ଫିନଲାଣ୍ଡ, ଫୋନ୍ ଫିନଲାଣ୍ଡ, ହେଲା। ସେଠୁ ଆପଣ ୟାଦ କରିପାରିବେ। ଦେଖନ୍ତୁ, ମେନ୍ ରହିମ ରେଖା ଆସିଲା, ଆପଣ ଜାଣିପାରିବେ ଆରେ ମେନ୍ ତ ଯେଉଁ ରହିମ ଥିଲା ସେ ଯାଇଥିଲା ରୁଷ ଯିବ ବୋଲି କହିଥିଲା, କିନ୍ତୁ ଆମେ ତାକୁ ଫନିରେ ଉଡ଼େଇ ଦେଇଥିଲୁ, ହେଲା। ଫନିରୁ ଫିନଲାଣ୍ଡ ଆସାନ ସେ ପୁରା ଆସାନୀ ସେ ଆପଣଙ୍କୁ ମନେ ରହିଯିବ, ହେଲା। ସେଥିପାଇଁ ଆପଣ ଜମା ୱରି ହୁଅନ୍ତୁ, ଯେତେବେଳେ କ୍ୱେଶ୍ଚନ୍ ସିରିଜ୍ ଲଗାଇବେ ଆପଣ ଇଜିଲି କରିପାରିବେ, ଖାଲି ଦେଖ। ତାପରେ ଦେଖନ୍ତୁ 49 ତେଲ ପାରାଲାଲ ଯେଉଁଟା ଅଛି ଉଷା ଆଉ କାନାଡ଼ା, ହେଲା। କେମିତି ମନେ ରଖିବେ ଦେଖନ୍ତୁ ୟାକୁ। ଦେଖନ୍ତୁ, 49କୁ ଆପଣ ପଢ଼ିପାରିବେ, 49 ପଢ଼ିପାରିବେ, 49 ପଢ଼ିପାରିବେ, ହିନ୍ଦୀରେ 49 ବୋଲି ପଢ଼ନ୍ତି। 49 ଦେଖନ୍ତୁ, 49କୁ ଆପଣ କଲାବେଳେ ଟିକେ ଉଷା ଭଳିଆ ଶୁଭୁଛି। ଦେଖନ୍ତୁ, 49 ଉଷା, 49 ଉଷା ଭଳିଆ ଶୁଭୁଛି। 49ରୁ ଆପଣ ଉଷା ଆସିବ, ଆଉ ଉଷାରେ ଯେଉଁମାନେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ସେମାନେ ପଇସା ପାଇଁ ଯେକୌଣସି ବି କାମ କରିପାରିବେ। Can do, ହେଲା। ଯେକୌଣସି ବି କାମ can do, can do. ଆମର ପଇସା ପାଇଁ can do, ଯେକୌଣସି କାମ ସେମାନେ can do କରିପାରିବେ, ହେଲା, କରିପାରିବେ, ହେଲା। ସେଠୁ ଆପଣ ଜାଣନ୍ତୁ ଆମର 49 ହେଉଛି ଉଷା ଆଉ କ୍ୟାନ୍ ଡୁରୁ କାନାଡ଼ା। ମନେ ରଖନ୍ତୁ, 49ରୁ ଉଷା ଆଉ ଯେଉଁ କ୍ୟାନ୍ ଡୁରୁ କାନାଡ଼ା। ସେମାନେ ଉଷାର ବ୍ୟକ୍ତିମାନେ ପଇସା ପାଇଁ ଯେକୌଣସି ବି କାମ କରିପାରିବେ। Can do, can ଡୁରୁ କାନାଡ଼ା। ଦେଖନ୍ତୁ, ଏଇଟା ଆପଣଙ୍କୁ ବୁଝିପାରୁନଥିବେ, କିନ୍ତୁ ଆପଣ ଯେତେବେଳେ କ୍ୱେଶ୍ଚନ୍ ସିରିଜ୍ ଲଗାଇବେ ନା, ଆପଣ ଜାଣିପାରିବେ। ସେଥିପାଇଁ ଆଉ ୱରି ହୁଅନ୍ତୁନି। ତାପରେ ଦେଖନ୍ତୁ ଡୁରଣ୍ଡ ରେଖା। ଡୁରଣ୍ଡ ରେଖା କେଉଁଠି ଅଛି? ପାକିସ୍ତାନ ଆଉ ଆଫଗାନିସ୍ତାନର ଯେଉଁ ରେଖା ଅଛି ତାକୁ ଆମେ କହିବା ଡୁରଣ୍ଡ ରେଖା। ୟାକୁ କେମିତି ମନେ ରଖିବେ ଦେଖନ୍ତୁ, ଡୁରରୁ ଆପଣ କିୱାର୍ଡ଼ ଖୋଜନ୍ତୁ ଡର। ଡର ମାନେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଯିବ, ଆରେ ତୁମେ କେଉଁ ଦେଶକୁ ଯିବା ପାଇଁ ଡର, ସବୁଠୁ ବେଶୀ ଡର ବୋଲେ ଆପଣ ଆନ୍ସର୍ ଦେବେ, ଫାର୍ଷ୍ଟ ଆନ୍ସର୍ ଆସିବ ପାକିସ୍ତାନ। କାହିଁକି? ଇଣ୍ଡିଆ ଲୋକଙ୍କୁ ସେମାନେ ସହନ୍ତିନି ଆଉ ବେଶ ହଇରାଣ କରନ୍ତି, ସେଥିପାଇଁ ଆପଣ ପାକିସ୍ତାନକୁ ଯିବା ପାଇଁ ଡରିବେ। କିନ୍ତୁ ମୋ ସାଙ୍ଗ ବି ମୋତେ କହିଲା, ଆରେ ମୁଁ ପାକିସ୍ତାନ ଯିବିନି, ମୋ ଡର ମାଡ଼ୁଛି ଆଉ ମୁଁ କିଛି ଦେଖିନି, ପାକିସ୍ତାନ କେମିତି ଯିବି? ମୁଁ ତାକୁ କ'ଣ କହିବି? ତୁ ବ୍ୟସ୍ତ କାହିଁ ହେଉଛୁ, ତୁ ଆପ୍ ନେ ଆଉ ପାକିସ୍ତାନ ବୁଲିକି ଆସ, ହେଲା। ଆପ୍ ନେ, ତାକୁ ମୁଁ କହିଲି ତୁ ମୋବାଇଲ ଆପ୍ ନେ ଆଉ ଯା ବୁଲିକି ଆସ, ଆପ୍ ନେ ଆଉ ପାକିସ୍ତାନ ବୁଲିକି ଆସ। ପାକିସ୍ତାନ ଆସେ ଡରିଲା। ତାପରେ କ'ଣ ହେଲା? ମୁଁ ତାକୁ କହିଲି ଆଫଗାନିସ୍ତାନ ଆପ୍ ନେ ଆଉ ବୁଲିକି ଆସ ପାକିସ୍ତାନ, ହେଲା। ଆଫଗାନିସ୍ତାନ ଆପ୍ରୁ ଯେଉଁ ଆମର ଆପ୍ ନେ ଆଉ ଯେଉଁ ପାକିସ୍ତାନରୁ ବୁଲିକି ଆସ। ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ ହେଇଯିବ ଡୁରଣ୍ଡ ରେଖା, ହେଲା। ତାପରେ ଦେଖନ୍ତୁ ନେକ୍ସଟ ଦେଖନ୍ତୁ ହିଡେନବର୍ଗ ରେଖା। ଏହା ଅଛି ଜର୍ମାନୀ ଓ ପୋଲାଣ୍ଡ ଭିତରେ ଅଛି ହିଡେନବର୍ଗ ରେଖା। ୟାକୁ କେମିତି ମନେ ରଖିବେ ଦେଖନ୍ତୁ, ହିଡେନ୍ ଆପଣ କ'ଣ ଲୁଚେଇଥାନ୍ତି? ପଇସା ଲୁଚେଇଥାନ୍ତି, ମନି ଲୁଚେଇଥାନ୍ତି। କେଉଁଠି ଲୁଚେଇଥାନ୍ତି ନା ପୋଲ୍ ଭିତରେ ଲୁଚେଇଥାନ୍ତି। ଯେତେବେଳେ ବ୍ଲାକ୍ ମନି ଅଧିକ ହେଇଯିବ ଆମେ କେଉଁଠି ଲୁଚେଇବା? ପୁଲ୍ ଭିତରେ ଲୁଚେଇବା, ଆଉ ମନିକୁ ଲୁଚେଇବା ନା। ବୋଲେ ଜର୍ମାନୀ, ମନିରୁ ଜର୍ମାନୀ ଆଉ ପୁଲ୍ରୁ ପୋଲାଣ୍ଡ, ହେଲା। ମନେ ରଖନ୍ତୁ, ଯେତେବେଳେ ଆପଣ ପଇସା ପୋଲିସ ଆସେ ଆପଣ କ'ଣ ଲୁଚେଇଥାନ୍ତି? ଆପଣ ବ୍ଲାକ୍ ମନି ଲୁଚେଇଥାନ୍ତି। ଆଉ କେଉଁଠି ଲୁଚେଇଥାନ୍ତି ନା ପୁଲ୍ ଭିତରେ ଲୁଚେଇଥାନ୍ତି, ଯାହାକି ଆପଣ ଦେଖିପାରିବେନି। ସେଥିପାଇଁ ଆମର ମନିକୁ ଆମେ ପୁଲ୍ ଭିତରେ ଲୁଚେଇ ଦେଉ, ଆଉ ମନିରୁ ଜର୍ମାନୀ ଆଉ ପୁଲ୍ରୁ ପୋଲାଣ୍ଡ। ଓକେ, ଆପଣ ହିଡେନ୍ ଯଦି ଆସିଲା ହଠାତ୍ ଜାଣିବେ ଏଇଟା ମନି ଆମେ ପୁଲ୍ରୁ ଲୁଚେଇଥିଲୁ। ଆପଣ ଆନ୍ସର୍ ହେଇଯିବ କେଉଁଟା ନା ହିଡେନ୍। ଆପଣ ହିଡେନବର୍ଗ ହେଉଛି ଜର୍ମାନୀ ଆଉ ପୋଲାଣ୍ଡ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେଖନ୍ତୁ, ଏବେ ଆମେ ଯାହା ବି ପଢ଼ିଲେ ସେସବୁ କ୍ୱେଶ୍ଚନ୍ ମାଧ୍ୟମରେ ସିରିଜ୍ ଲଗାଇବା, କେତେ ଆମେ ବୁଝିପାରିଲେ ଦେଖିବା। First question, which of the following lines divide India and Pakistan? କେଉଁ ଲାଇନ୍ ଇଣ୍ଡିଆ ଆଉ ପାକିସ୍ତାନକୁ ଡିଭାଇଡ୍ କରିଥାଏ? ଆନ୍ସର୍ କେଉଁଟା ହେବ ଆପଣଙ୍କର? McMahon, Durand, Radcliffe, Line of Actual Control. ଦେଖନ୍ତୁ, ଆପଣଙ୍କ ଆନ୍ସର୍ ଯିବ ରେଡ୍ କ୍ଲିଫ୍। କାହିଁକି? ରେଡ୍ ମାନେ କହିଥିଲେ ଲାଲ, ଆଉ ଲାଲ କାହାକୁ ବୁଝାଇଥାଏ? ବିପଦକୁ ବୁଝାଇଥାଏ। ଆମର ଇଣ୍ଡିଆ ଆଉ ପାକିସ୍ତାନ ବର୍ଡ଼ର କେଉଁଟା ପୁରା ବହୁତ ବିପଦ, ସେଟାକୁ ଆପଣ ଯାଇପାରିବେନି। ସେଥିପାଇଁ ଆନ୍ସର୍ ହେଇଯିବ ରେଡ୍ କ୍ଲିଫ୍ ଲାଇନ୍ ଆନ୍ସର୍। ତାପରେ next question, McMahon Line divide India and which country? ଦେଖନ୍ତୁ, ମ୍ୟାକମୋହନ ଲାଇନ୍ ଯାହା ଲାଇନ୍ ଅଛି, ଇଣ୍ଡିଆ ସହିତ କାହାକୁ ଡିଭାଇଡ୍ କରିଥାଏ? ବାଂଲାଦେଶ, ମିଆଁମାର, ନେପାଳ, ଚାଇନା। ଆନ୍ସର୍ ହେବ ଆପଣଙ୍କର କେଉଁଟା ନା ଚାଇନା ହେବ। କହିଥିଲି ମେକ୍ ଇନ୍ ଚାଇନା, ଆଉ ମୋହନ ହେଉଛି ଗୋଟେ ଇଣ୍ଡିଆ ଆଦମୀ ହେଲା, ଗୋଟେ ଇଣ୍ଡିଆ ବ୍ୟକ୍ତିର ନାଁ କ'ଣ? ମୋହନ। ଆଉ ମେକ୍ ଇନ୍ ଚାଇନା, ମେକ୍ରୁ ଆପଣ ମେକ୍ ଆଉ ମୋହନରୁ ହେଉଛି ଇଣ୍ଡିଆ ହେଲା, ଇଣ୍ଡିଆ ଚାଇନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which line divide Afghanistan and Pakistan? ଦେଖନ୍ତୁ, ରେଡ୍ କ୍ଲିଫ୍, ବ୍ଲୁ, ପର୍ପଲ୍, ଡୁରାଣ୍ଡ। ଆପଣଙ୍କ ଆନ୍ସର୍ କେଉଁଟା ହେବ? ଜାଣିଥିବେ ଡୁରାଣ୍ଡ ହେବ। ଡୁରାଣ୍ଡ କାହିଁକି ହେବ? ମୁଁ କହିଥିଲି ଆପଣଙ୍କୁ, ଡୁରାରୁ ଡର, ଡର। ମୁଁ କହିଲି, ସାଙ୍ଗ ମୋତେ କହିଲା ମୁଁ ପାକିସ୍ତାନ ଯାଇପାରିବିନି। ମୁଁ ତାକୁ କ'ଣ କହିଲି? ତୁ ମୋବାଇଲ ଆପ୍ ନେଇକି ଯା, ତୁ ବୁଲିକି ଆସ ହେଲା। ମୋବାଇଲ ଆପ୍ ବୋଲେ ଆପ୍ ଆଉ ପାକିସ୍ତାନ ହେଲା, ଆଫଗାନିସ୍ତାନ ପାକିସ୍ତାନର ବର୍ଡ଼ର ହେଉଛି ଡୁରାଣ୍ଡ ଲାଇନ୍। ତାପରେ ଦେଖନ୍ତୁ next question, which line divide USA and Canada? ଦେଖନ୍ତୁ, ଉଷା ଆଉ ଯେଉଁ କାନାଡ଼ାକୁ ଯେଉଁ ଡିଭାଇଡ୍ କରିଥାଏ ଲାଇନ୍ର ନାଁ କ'ଣ? ଗ୍ରୀନ୍ ଲାଇନ୍, ମେନର ହେମି ଲାଇନ୍, ତାପରେ 49 parallel line, Oder Neisse line. ଦେଖନ୍ତୁ, ଆପଣ ଜଣାପଡ଼ୁଛି 49 ପାରାଲାଲ ଲାଇନ୍। କାହିଁକି? 49 ମାନେ କ'ଣ? 49। 49 ମାନେ ଉଷା କହିଥିଲି, 49ରୁ ଉଷା। ଆଉ ଆମର ଯେଉଁମାନେ ଉଷାରେ ରହୁଛନ୍ତି ବ୍ୟକ୍ତିମାନେ ପଇସା ପାଇଁ can do, ଯେକୌଣସି ବି କାମ କରିପାରିବେ, can do ହେଲା, ଉଷା can do. ଆମର ଯେଉଁ 49 ବୋଲେ ଉଷା can do ହେଲା। ଆପଣ ଏଟା ଆନ୍ସର୍ ହେଇଯିବ 49 ପାରାଲାଲ ଲାଇନ୍। ତାପରେ next question, Maginot Line divided into two countries. ଦେଖନ୍ତୁ, କେଉଁ ଟୁ କଣ୍ଟ୍ରିଜକୁ ଆମେ ମ୍ୟାଗିନଟ୍ ଲାଇନ୍ ଡିଭାଇଡ୍ କରିଥାଏ? Libya Sudan, Egypt Sudan, France Germany, Poland Russia. ଦେଖନ୍ତୁ, ଆପଣ କେନ୍ସା ହେବ, କେଉଁଟା ଆନ୍ସର୍ ହେବ? ଆପଣ ଆନ୍ସର୍ ଯିବ ଫ୍ରାନ୍ସ ଜର୍ମାନୀ। କାହିଁକି? ଆମର ଯେଉଁ ମ୍ୟାଗିନଟ୍, ମ୍ୟାଗି ମୁଁ ଖାଇବିନି କାହିଁକି? ଫ୍ରାଏ କରିବାକୁ ପଡ଼େ, ପ୍ଲସ୍ ପଇସା ଦେବାକୁ ପଡ଼େ, ଜର୍ମାନୀ ପଇସା ଜମା କରିବାକୁ ପଡ଼େ, ମନି ଜମା କରିବାକୁ ପଡ଼େ। ସେଥିପାଇଁ ଏଇଟା ଆନ୍ସର୍ ହେବ କ'ଣ? France and Germany. France Germany ହେଉଛି ଆପଣଙ୍କର ମ୍ୟାଗିନଟ୍ ଆମର ହେଲା। ତାପରେ ଦେଖନ୍ତୁ next question, which line divided North Korea and South Korea? ଦେଖନ୍ତୁ, ଆପଣ କହିଥିଲି ଯେଉଁ 30, ଯେଉଁ ଆମର 38 ହେଲା, 38 ପାରାଲାଲ ନର୍ଥ। କାହିଁକି? 3ରେ ଆସିବ ଆପଣଙ୍କର ତାନସାହା ଆଉ 8ରେ ଆସିବ ହେଟ୍ କରୁଥିଲା। କିଏ ହେଟ୍ କରୁଥିଲା ନା ଦକ୍ଷିଣ ଆଫ୍ରିକା ତାକୁ ହେଟ୍ କରୁଥିଲା, ଦକ୍ଷିଣ କୋରିଆ ହେଟ୍ କରୁଥିଲା ହେଲା। ସେଥିପାଇଁ ଆପଣ 38 ହେଉଛି ଆପଣଙ୍କର ନର୍ଥ କୋରିଆ ଆଉ ସାଉଥ କୋରିଆର ବାଉଣ୍ଡ୍ରି ଲାଇନ୍। ତାପରେ next question, Radcliffe Line divide into two country. ଦେଖନ୍ତୁ, ରେଡ୍ କ୍ଲିଫ୍ ଯେଉଁ ଲାଇନ୍ ଅଛି କାହାକୁ ଡିଭାଇଡ୍ କରିଥାଏ? କହିଥିଲି ଆପଣଙ୍କୁ, ଏଇଟା ଆନ୍ସର୍ କେଉଁଟା? ଇଣ୍ଡିଆ ଆଉ ପାକିସ୍ତାନ ଆନ୍ସର୍ ହେବ। ତାପରେ ଦେଖନ୍ତୁ, Mannerheim Line divide in which two country? ଦେଖନ୍ତୁ, ମ୍ୟାନରହିମ୍ ଯେଉଁ ଅଛି ଲାଇନ୍, ସେଟା କେଉଁ ଦୁଇ ଦେଶକୁ ଡିଭାଇଡ୍ କରିଥାଏ? Poland Russia, Russia Finland, India China, Egypt Sudan. ଆପଣ ଆନ୍ସର୍ କେଉଁଟା ହେବ? ଆପଣ ଆନ୍ସର୍ ହେବ ରୁଷିଆ ଫିନଲାଣ୍ଡ। କେମିତି? ଗୋଟେ ମେନ୍ ଥିଲା, ସେ ଯେଉଁ ଆମର ତା ନାଁ ରହିମ୍ ଥିଲା, ସେ କ'ଣ କହିଲା ନା ମୁଁ କାଲି ରୁଷ ଯାଇଥିଲି କହିଲା, କିନ୍ତୁ ଆମେ ତାକୁ ଫନିରେ ଉଡ଼େଇ ଦେଲେ ନା, ତୁ କ'ଣ ରୁଷ ଯାଇଥିବୁ, ତୁ ତ ସୂତା ମିଲ୍ କାମ କରିବାକୁ ଯାଇଥିବୁ ସୁରତ, ଆଉ ତୁ କହୁଛୁ ମୁଁ ଯାଇଥିଲି ରୁଷିଆ ବୋଲି। ସେଠୁ ଆପଣ ୟାଦ କରିପାରିବେ, ରୁଷକୁ ଆମେ ଯେଉଁ କହିଲା ରୁଷ ବୋଲିକି ଆମେ ତାକୁ ଫନିରେ ଉଡ଼େଇ ଦେଲେ, ଫନିରୁ ଫିନଲାଣ୍ଡ ଆଉ ରୁଷରୁ ରୁଷିଆ ହେଲା। ରୁଷିଆ ଫିନଲାଣ୍ଡ ହେଉଛି ମେନ୍ ରହିମ୍ ଯେଉଁ line. Okay friends, thank you. ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Okay friends, thank for watching.